ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ରଜରେ ଖୁବ୍ ମୌଜ କରୁଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରିବେନି। ମୁଁ କିଛି ପ୍ରଶ୍ନ ମନରେ ଉଙ୍କି ମାରିଲା, ସେଇଥିପାଇଁ ଏ ଭିଡ଼ିଓ କରୁଛି। ତ ଦୟାକରି ପ୍ଲିଜ୍ କମେଣ୍ଟରେ ଏହାର ଆନ୍ସର୍ ଦେବେ ମୋତେ, ଯଦି ପାରିବେ ତ ମୋତେ ଟିକେ ବୁଝେଇ ଦେବେ। ଭିଡ଼ିଓଟିକୁ ଦେଖନ୍ତୁ।
देखिए।
एक पटरी पे दो ट्रेन, बाल बाल बचे। एक पटरी पे दो ट्रेन है, एक पैसेंजर एक मालगाड़ी। बाल बाल बचा। आज बालासोर घटना फिर से दोबारा होता।
ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖି ସାରିଥିବେ। ଗୋଟେ ଜିନିଷ ହେଉଛି ଭାଇ, ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରି ଚାରିଟା ଘଟଣା ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ବୋଧେ ଦେଖି ସାରିଥିବେ। ଯେଉଁ ବାଲେଶ୍ୱରର ଘଟଣା, ବାଲେଶ୍ୱରଟା ଯେଉଁ ପପୁଲାର ହେଇଯାଇଛନ୍ତି ସେଇଟାକୁ ସମସ୍ତେ ଦେଖିଥିବେ। ଆଉ ଯେଉଁ ରହିଲା ଯାଜପୁରର ଘଟଣା, ବରଗଡ଼ର ଘଟଣା, ଫେର ପୁଣି ସେଇଟା ଜୟପୁର ନା କ'ଣ ସେଇଟା, ସେଠିକାର ଗୋଟେ ଘଟଣା ଭିଡ଼ିଓରେ ଦେଇଛି ମୁଁ। ସବୁଠୁ ଦୁଃଖଦାୟୀ ଘଟଣା ହେଉଛି, କିଛି ଭାଇ କହୁଛନ୍ତି, କିଛି କିଏ କହୁଛନ୍ତି ଯେ ଯୁଗ ସରିଗଲାଣି, କିଏ କହୁଛନ୍ତି ଭାଇ ପଲିଟିକ୍ସ କଥା, କିଏ କାହା କଥା ଜାଣିଛି, କିଏ କାହା କଥା ଭାଇ ଦେଖିଛି, କିଏ କ'ଣ କରିଛି। ସବୁଠୁ ଦୁଃଖ କଥା ହେଉଛି ଭାଇ, ଯିଏ ଯୁଆଡ଼େ ଯାଉଛନ୍ତି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଭଲରେ ଯାଆନ୍ତୁ, ଭଲରେ ଫେରି ଆସନ୍ତୁ। ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟର ବହୁତ ଦୁଃଖଦାୟୀ ଘଟଣା, ବହୁତ ଓଡ଼ିଶାକୁ ବହୁତ ଦୁଃଖ ପହଞ୍ଚିଛି। ସବୁ ମା ମାଉସୀମାନେ କେତେ ଦୁଃଖରେ, କେତେ ପରିବାର ଭାଙ୍ଗି ପଡ଼ିଛନ୍ତି, ଯେଉଁ ସେ କଥା କହିଲେ ନ ସରେ। ଆଜି ଏତିକି କହୁଛି ଭାଇ, ଯାହା ବି ହଉ, ପ୍ରଥମେ ଏବେ ଯେମିତି ହେଉଛି, ପ୍ରଥମେ ଆଗେ ସେମିତି ଏତେ କିଛି ହେଉନଥିଲା। ଏବେ ତ ଲେଖି ଗୀତ ଫୀତ ବି ଲେଖି ସାରିଲେଣି, ଯେଉଁ ମାଳିକାର କଥା, ୟାର କଥା, ତାର କଥା, ବୋଧେ ଯୁଗ ସରିଲା କି କ'ଣ କେଜାଣି। ଯାହା ବି ହଉ, ଯେତିକି ଦିନ ରହୁଛନ୍ତି ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ରଜରେ ଭରପୁର ମଜା କରନ୍ତୁ। ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସବୁ ସେଇ ଜଗନ୍ନାଥଙ୍କ ଉପରେ କଥା।